ଖଳନାୟକ ସ୍ୱର୍ଗୀୟ କରି ମଞ୍ଚକୁ ଶୀଘ୍ର ଶୀଘ୍ର ଚାଲି ଆସିବେ। କଳାକାର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହାଙ୍କ ନାମ ମେନସନ କରିଛି ସେମାନେ ଶୀଘ୍ର ଶୀଘ୍ର ଆସିବେ। କରୁଛି ମା ଅଇଲା ନବମୀ ପୂଜା କମିଟିର ସଦସ୍ୟମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଦୟାପୂର୍ବକ ମଞ୍ଚକୁ ଆସିବେ ଶୀଘ୍ର ଶୀଘ୍ର। ସମୟ ନଷ୍ଟ ନ କରି ଆମେ କଳାକାରମାନଙ୍କୁ ମୁଁ ପ୍ରଥମରୁ ଯୋଗାଯୋଗ କରିଛି, ସେମାନଙ୍କୁ ମଧ୍ୟ ନାମ ମଧ୍ୟ ଘୋଷଣା କରିଛି। ଦୟାପୂର୍ବକ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ମଞ୍ଚକୁ ଆସିବା ହେବେ। ଯେଉଁ କଳାକାରମାନଙ୍କ ମୁଁ ନାଁ ମେନସନ କରିଛି, ତାଙ୍କୁ ମୁଁ ଅନୁରୋଧ କରିଛି, ଦୟାପୂର୍ବକ ମଞ୍ଚକୁ ଆସିବା ହେବେ। କମିଟିର କର୍ମକର୍ତ୍ତା ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଦୟାପୂର୍ବକ ମଞ୍ଚକୁ ଶୀଘ୍ର ଶୀଘ୍ର ଆସିବେ। କଳାକାର ବନ୍ଧୁମାନଙ୍କୁ ମୁଁ ପ୍ରଥମରୁ ଯୋଗାଯୋଗ କରିଛି, ଆପଣମାନେ ଦୟାପୂର୍ବକ ଆମର ଅତିଥିମାନେ ମଞ୍ଚ ଉପରେ ପହଞ୍ଚି ସାରିଲେଣି, ଏଣୁକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଶୀଘ୍ର ଶୀଘ୍ର ଆସିଯାଆନ୍ତୁ। ସ୍ୱର୍ଗୀ ବେହେରୀ କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି, ତା ପୂର୍ବରୁ ମୁଁ ଅନେକ ଥର ଆପଣଙ୍କ ସହିତ ଯୋଗାଯୋଗ କରିଛି, ଆପଣମାନେ ଶୀଘ୍ର ଶୀଘ୍ର ମଞ୍ଚକୁ ଆସିବା ହେବେ। 5 ମିନିଟ ସମୟ ନଷ୍ଟ କରୁଛୁ ଆମେ, କ୍ଷମା ପ୍ରାର୍ଥନା ଚାହୁଁଛୁ ସମସ୍ତ ଦର୍ଶକମାନଙ୍କୁ। ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ କିଛି ସମୟ କ୍ଷମା ଚାହୁଁଛୁ ଆମେ, କାହିଁକିନା ମାନପତ୍ର ପତ୍ର ପ୍ରଦାନ କରୁଛୁ କଳାକାରମାନଙ୍କୁ ଉତ୍ସାହିତ ପାଇଁ। ଯେଉଁ କଳାକାରମାନଙ୍କ ମୁଁ ନାମ ମେନସନ କରିଛି, ଦୟାପୂର୍ବକ କରି ସମସ୍ତ କଳାକାରମାନେ ମଞ୍ଚକୁ ଆସିପାରିବେ।
ଗୋଟେ କଥା କହିଥିଲି, ସେ କାଁ ଇଣ୍ଡିଆନ୍ ଆସିଲା। ଜଲ୍ଦି ଟିକେ କରିଦିଅ।
ଭୂମିକା ହେଉଛି ଖଳନାୟକ, ଯିଏକି ଭିଲିଆନ ରୂପେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ସମ୍ମାନିତ କରିବେ ବଂଶୀଧର ରାଉତ ଏବଂ ବନମାଳୀ ରାଉତ, ଦୁଇ ଜଣ ମିଶିକି ସମ୍ମାନିତ କରିବେ ଭିଲିଆନ, ଯିଏକି ଖଳନାୟକ ଭୂମିକାରେ ଅଂଶଗ୍ରହଣ କରିଛନ୍ତି। ତାଙ୍କୁ କରତାଳି ସହିତ ସ୍ୱାଗତ କରିପାରିବେ। ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ମାନପତ୍ର ପତ୍ର ପ୍ରଦାନ କରିବେ ତୁଳସୀରାମ ରାଉତ ଏବଂ ଭୁଜବଲ ନାୟକ, ଦୁଇ ଜଣ ମିଶିକି ମାନପତ୍ର ପ୍ରଦାନ କରିବେ। ହିରୋ ଭୂମିକାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ସମ୍ମାନିତ କରିବେ ଦିଗର ମାଝୀ ଏବଂ ଧନୁରାମ ରାଉତ। ମଧୁସ୍ମିତା ଯାଦବ, ଯିଏକି ସେକେଣ୍ଡ ହିରୋଇନ ଭୂମିକାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ସମ୍ମାନିତ କରିବେ କେଶବ ରାଉତ ଏବଂ ଗୁଣସାଗର ନାୟକ, ତାଙ୍କୁ ସମ୍ମାନିତ କରିବେ। ନାୟକ ପ୍ରଥମ ନାୟକ ଭୂମିକାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ସମ୍ମାନିତ କରିବେ ରବୀନ୍ଦ୍ର ରାଉତ ଏବଂ ବଳଭଦ୍ର ରାଉତ। ପିଙ୍କୁ ସଖୀ। ସଖୀଙ୍କ ପାଇଁ ମଧ୍ୟ ଗୋଟିଏ ଉପହାର ଥିଲା ମାନପତ୍ର, ସେ ଆସିନାହାନ୍ତି, ତେଣୁକରି ଆମେ ନନ୍ଦୁ ହିରୋଇନଙ୍କ ହାତରେ ତାଙ୍କ ମାନପତ୍ର ପ୍ରଦାନ କରୁଛୁ। ତାଙ୍କୁ ସମ୍ମାନିତ କରିବେ। ସମ୍ମାନିତ କରିବେ ବିମଲ ମାଝୀ ଏବଂ ଛୋଟଲାଲ ନାଗ। ବହୁତ ବହୁତ ଧନ୍ୟବାଦ ସମସ୍ତ କଳାକାର ମାନଙ୍କୁ। ଆମେ କିଛି ସମୟ ନଷ୍ଟ କରିଛୁ, କ୍ଷମା ପ୍ରାର୍ଥନା କରୁଛୁ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କ ପାଇଁ। ବର୍ତ୍ତମାନ ଛୋଟିଆ ଫଟୋ, ତାପରେ ପୁଣି ଥରେ ନାଟ୍ୟ ଅନୁଷ୍ଠାନଟି ଆରମ୍ଭ ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ବସିକି ନାଟକଟିର ଉପଭୋଗ ଦେବେ। ଜୟ କଳା, ଜୟ କଳାକାର, କଳା ବଞ୍ଚି ରହୁ।